ଧରା ପଡ଼ିଗଲା ଟେଣ୍ଡର ଫିକ୍ସିଂ, ରହିଛି ତହସିଲଦାରଙ୍କ ସମ୍ପୃକ୍ତି। ମାଲକାନଗିରି ତହସିଲରେ ଏକ ପଥର କୁଆଁରିକୁ ନେଇ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଗନ୍ଦିପାଲି ସ୍ଥିତ ପଥର କୁଆଁରିର ଟେଣ୍ଡର ଲାଗି ଗତ ଏପ୍ରିଲ ମାସରେ ବିଜ୍ଞାପନ ବାହାରିଥିଲା। ଏଥିପାଇଁ ୪ ଜଣ ଟେଣ୍ଡର ପକାଇଥିଲେ। ହେଲେ ବାକ୍ସ ଖୋଲିବା ବେଳେ ଜଣେ ବିଡର ତାଙ୍କ ଟେଣ୍ଡର ପେପର ରହିଥିବା ବନ୍ଦ ଲଫାପାକୁ ନ ଖୋଲିବା ପାଇଁ ତହସିଲଦାରଙ୍କୁ ଜଣାଇଥିଲେ। ତେଣୁ ସେହି ଟେଣ୍ଡର ପେପରକୁ ଖୋଲାଯାଇ ନଥିଲା, ଯାହାଫଳରେ ଅନ୍ୟ ୩ ଜଣଙ୍କ ମଧ୍ୟରୁ ଜଣେ ଏହି ପଥର କୁଆଁରିକୁ ହାତେଇଥିଲା। ଆବଶ୍ୟକ ନଥିଲେ ମଧ୍ୟ ସେ କାହିଁକି ଟେଣ୍ଡର ପକାଇଥିଲେ ଏବଂ କେଉଁ କାରଣରୁ ସେ ନିଜର ଟେଣ୍ଡର ପେପର ଲଫାପାକୁ ନ ଖୋଲିବା ପାଇଁ ଅନୁରୋଧ କରିଥିଲେ? ମାଲକାନଗିରି ତହସିଲ ବିଭାଗୀୟ କର୍ମଚାରୀ ଏବଂ ଟେଣ୍ଡର ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଦ୍ୱାରା ଏହି ଟେଣ୍ଡରକୁ ଫିକ୍ସିଂ କରାଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର ପୁନଃ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।